ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ତ ଆନିଭର୍ସରୀ, ଆଉ ଆନିଭର୍ସରୀ ପାଇଁ ବାହାରିଲୁ ଟିକେ ଆମେ ଯିବା ପାଇଁ ମନ୍ଦିର। ମନ୍ଦିର ଯାଇକି ଆପଣଙ୍କୁ ଦେଖେଇବି ଆମ ଜଗା କାଳିଆଙ୍କ ମନ୍ଦିର। ଆମେ ଯେଉଁଠି ରହୁଛୁ, ଜଗନ୍ନାଥଙ୍କର ମନ୍ଦିର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ବି ଦେଖେଇବି, ଦେଖିବ। ଗାଡ଼ି ସୋନୁ ବାହାର କରୁଛନ୍ତି। ଛୁଆ କୁଆଡ଼େ ଗଲେ? ଆଁ? ଛୁଆ। ଛୁଆ ଯାଇଛନ୍ତି ଦୋକାନକୁ। ଗଲେ ଦେଖିବା। ଆସିଗଲେ। କୁଆଡ଼େ ଯାଇଥିଲୁ? ହଁ, ମନ୍ଦିର ଯିବା ନା? କୁରକୁରି ନେଇକି ଆସିଗଲ? ଆଁ, ଖୋଜିଲା ବେଳକୁ ଦୋକାନରେ। ଏଇଟା ଆମ ରୋଡ଼, ସାମ୍ନାର ରୋଡ଼ଟା ଏଇଟା, ମେନ୍ ରୋଡ଼ଟା ହେଲା ଏଇଟା। ମୁଁ ସେଇଟା ହାଇ ହାଇ କର, ହାଇ। ହାଇ। ସୁନୁ ଆସିଗଲେ ଗାଡ଼ି ନେଇକି। ଚାଲ ଯିବା, ଚାଲ। ହଁ, ଲାଇଟଟା ଦିଅ। ସମ୍ମୁଖଟା ଏଇଟା ଖୋଲି ଦଉନା, ଏଇଟା ଖୋଲି ଦିଅ। ଅଶୁ, କୋଉଠି ଠିଆ ହେଇଛୁ କି?
ହଁ।
କୋଉଠି ଠିଆ ହେଇଛୁ?
ଏ ଭାଇ।
ସନରୁଫ ଖୋଲିଦେଇଛୁ ନା କଣ?
ହଁ, ସମୟ ଖୋଲି ଦେଇଛି। କୁଆଡ଼େ ଚାଲିଲା ସୋନୁ?
ଜଗାଙ୍କ ଦର୍ଶନ କରିବା ପାଇଁ।
ଜଗାଙ୍କ ଦର୍ଶନ କରିକି ଆସିବା। ଆଉ ଅଂଶୁ ତାର ଠିଆ ହେଇଛି, ଅଂଶୁ ତାର ଠିଆ ହେଇକି ସବୁ ଦେଖୁଛି। ଆଉ ଖୁସି ହଉଛି ଲୋ ଗୁଗୁଲୁ। ଓ, ଆୱାଜ ଦଉଛି ଲୋ ବାବା। ଭାଇ ଭଉଣୀ ଠିଆ ହବ, ସାଙ୍ଗ ହେଇକି ଠିଆ ହୁଅ।
ଠିଆ ହୁଅନ୍ତୁ, ତାଙ୍କରି ପାଇଁ ତ ଆସିଥିଲା ସନରୁଫ ଗାଡ଼ି। ଆଉ ସତ, ତାଙ୍କରି ପାଇଁ ମୁଁ ସନରୁଫ ଗାଡ଼ି ଆଣିବା କଥା, ନହେଲେ ସନରୁଫ କାହିଁ ଆଣିଥାନ୍ତି?
ହଁ କି?
ଏଇ ଛୁଆ ଠିଆ ହେବା ପାଇଁ ଆଣିଥିନି ସନରୁଫ ଗାଡ଼ି, ନହେଲେ ୱିଦାଉଟ୍ ସନରୁଫ ବାଲା ବି ଆଣିପାରିଥାନ୍ତା।
ହନୁମାନ ମନ୍ଦିର।
ସ୍ପିଡ।
ବାବାଙ୍କ ମନ୍ଦିର ଗଲା।
ଏ ହାତ କଣ ଆଗଟା ତୁ?
ଏଇ ଆସିଗଲା।
ହାଇ।
ଆସିଗଲେ ମନ୍ଦିର, ଜଗନ୍ନାଥ ମନ୍ଦିର। ଜଗା ମନ୍ଦିର ଏଇଟା। ଏଇଟା ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ନାଇଁ କି? ଏଠି ଯଜ୍ଞ ହବ ନାଇଁ? ଯଜ୍ଞ ପୀଠ। ଏଠି ଭୋଗ ମାନେ ବିକ୍ରି ହବ, ଭୋଗ ମନ୍ଦିର, ପ୍ରସାଦ ଫ୍ରସାଦ ବିକ୍ରି ହବ। ଆଉ ଭୋଗ କାଉଣ୍ଟରଟା। ଇଏ ଜଗାଙ୍କ ମନ୍ଦିର ହେଇ ଦେଖନ୍ତୁ, ଇଏ ହେଲେ ଜଗାଙ୍କ ମନ୍ଦିର।
ଏଇଟା ହେଲା ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀଙ୍କ ମନ୍ଦିର।
ହଁ।
ଏଇ ତ ଏଣ୍ଟ୍ରି, ଏଇଠି ଏଣ୍ଟ୍ରି କରିବ।
ଏଇଟା
ହଁ।
ଆମେ ସେଠି ଯୋଉ ଭଳିଆ ପୁରୀରେ ସେଇଭଳି ମଡେଲର ବନଉ।
ରଥଯାତ୍ରା ଅଛି ବୋଲି ଏବେଠୁ ଟେଣ୍ଟ ବାନ୍ଧିଲେଣି ନା?
ଟେଣ୍ଟ ଗୁଡ଼ା ବନା ବାନ୍ଧିକି।
ଓହୋ। ଏବେଠୁ ଟେଣ୍ଟ ବାନ୍ଧିଲେଣି। ଏଇଠି ଠାକୁରଙ୍କ ପ୍ରସାଦ ତିଆରି ହେଉଛି ନାଇଁ? ଠାକୁରଙ୍କ ପ୍ରସାଦ ତିଆରି ହେଉଛି। ଇଏ ବି ମନ୍ଦିର।
କିନ୍ତୁ ଏଇଠି ଥିଲା ଫାଷ୍ଟ ମନ୍ଦିର ଫାଷ୍ଟ।
ମନ୍ଦିର ଭାଙ୍ଗି ଦେଇଛନ୍ତି ନା?
ଠାକୁର ଥିଲେ।
ଏଇଠି ଥିଲେ ଫାଷ୍ଟ, ଭାଙ୍ଗି ଦେଇଛନ୍ତି ମନ୍ଦିର।
ଚାଲିଛି ଦୁଃଖ ସୁଖେ। ଆଉ ସେଦିନ ବି ଆସିନୁ, କୋଉଦିନ ଆମର ସାବିତ୍ରୀ ଦିନ।
ନା, ନମସ୍କାର।
ହଁ, ସେ କଥା ଆପଣ ବି ବ୍ୟସ୍ତ, ମୁଁ ସେ ବିଷୟରେ ନା ପରେ ଦେଖା ହବ, କଥା ହବା ଆଉ।
କୋଉ ମନ୍ଦିର ଶୁଣୁ?
ସେଟା ମାଙ୍କ ମନ୍ଦିର।
ମାନେ ଜଣା ପଡ଼େ, ହେଇଗଲା ପରେ ଜଣା ପଡ଼ିଯିବ ନାଇଁ? ଜଣା ପଡ଼ିଯିବ, ହଁ। ଇଏ ହେଲେ ଗଣେଶଙ୍କ ମନ୍ଦିର। ଏଇଟା ବୋଧେ ଗଣେଶଙ୍କ ମନ୍ଦିର ନା? ହେଇସାରିଲା ପରେ ଜଣା ପଡ଼ିଯିବ। ଇଏ ହେଲେ ଶିବ ମନ୍ଦିର, ଏଇ ଦେଖ।
ସେଇଟା ଶିବ ମନ୍ଦିର।
ଶିବ ମନ୍ଦିର।
ମାନେ କମିଟି ଘର।
ଶିବ କମିଟି ଘର।
କମିଟି ଘର।
ହଁ, ବାଗେଇଲେଣି, ହେଇଯିବ, ବହୁତ ଶୀଘ୍ର ହେଇଯିବ ନାଇଁ? ବହୁତ ଶୀଘ୍ର ହେଇଯିବ। ପୁରୀରେ ଯେମିତି ସେମିତି ଆଉ।
ସେଇ ଷ୍ଟାଇଲରେ ହିଁ ହବ।
ହଁ।
ସେଇ ଷ୍ଟାଇଲରେ ହିଁ ହେଇଯିବ।
ଅଂଶୁ, ଆସୁନୁ। ଖୁସି ହେଲେ ବଡ଼ ଦାଣ୍ଡ ଏଇଟା, ବଡ଼ ଦାଣ୍ଡ ନାଇଁ?
ହଁ, ଏଇଟା ଆକ୍ଚୁଆଲି ବଡ଼ ଦାଣ୍ଡ ମୁଖ୍ୟ।
ବଡ଼ ମୁଖ୍ୟ ଦ୍ୱାର ହେଲା ଏଇଟା। ଆମେ ସେପଟେ ଏଣ୍ଟ୍ରି କଲେ ସେମାନେ
ମନ୍ଦିର ସାମ୍ନାରେ ଯୋଉ ଇଏ ଅଛି, ଧ୍ୱଜା ଅଛି, ସେଇ ଧ୍ୱଜା।
କାହ୍ନାଙ୍କ କତିରେ ନଡ଼ିଆ ବି ସେଠି ପିଟାଯାଏ। ଆଗେ ନଡ଼ିଆ ପିଟା ହେଇକି ସେଠି ଏଠୁ ପ୍ରସାଦ ନେଇକି ଯାଆନ୍ତି। ଏଇଠି ନଡ଼ିଆ ପିଟାଯାଏ। ନଡ଼ିଆ ପିଟା ହେଇକି ଆମେ ଠାକୁରଙ୍କ କତିକି ନେଇକି ଯାଉ ପ୍ରସାଦ ଚଢ଼େଇବା ପାଇଁ। ଜୁହାର ହେଉଛନ୍ତି କାହ୍ନାରେ। ମୋ କାହ୍ନା ଦେଖା ହେଲା। ତଳୁ ବନେଇ ଦେଲା ବେଳକୁ କେତେ ସୁନ୍ଦର ସେ ଲାଗୁଛନ୍ତି। ତାଙ୍କୁ ଦେଖିଦେଲା ବେଳକୁ ପେଟ ପୁରି ଯାଉଛି ନା?
କିନ୍ତୁ ରଥରେ ତ ଏତେ ବହୁତ ଭିଡ଼ ହୁଏ। ଆଜି ଟିକେ ମାନେ
ଦେଖନ୍ତୁ ଆଜ୍ଞା, ମୋ କାହ୍ନାକୁ ଦେଖନ୍ତୁ ଟିକେ।
ନର୍ମାଲ ଦିନ ଅଛି ବୋଲି।
ନର୍ମାଲ।
ଏ ସମୟରେ ଅଫିସ।
ଆଉ ଟିକେ ହେଲେ ସନ୍ଧ୍ୟା ହେଲେ ବହୁତ ଆସିଯିବା।
ସନ୍ଧ୍ୟା ଆଳତି ବେଳେ ଲୋକ
ଆଳତି ବେଳେ ବହୁତ ଲୋକ ଆସନ୍ତି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିଲା ବେଳକୁ ପେଟ ପୁରି ଯାଉଛି ନା? ହଁ, ଯାଉ, ଏତେ ଭାଗ୍ୟବାନ ଯେ ଆମେ ପାଖାପାଖି ସବୁବେଳେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ବି ଦର୍ଶନ କରନ୍ତୁ କାହ୍ନାକୁ। ଆପଣ ଦେଖିଦେଲା ବେଳକୁ ପେଟ ପୁରି ଯାଉଛି ମୋ କାହ୍ନାର। ମୁଁ ଆଜି ଆମ ଆନିଭର୍ସରୀ, ମୁଁ କହିଲି ଚାଲ ମୋ କାହ୍ନାକୁ ଆଗେ ଦର୍ଶନ କରିକି ଆସାରେ। ଦେଖନ୍ତୁ। ସୋନୁ ହରିଆ ଜୁହାର ହେଉଛନ୍ତି। ଅଂଶୁ, ଖୁସି, ଜୁହାର ହଉ ବାବୁ, କାହ୍ନାକୁ ଜୁହାର ହଉ।
ଏଇଖିନା ମମି ଜୁହାର ହେଉଛନ୍ତି।
ବସିବା ଟିକେ ଆଁ?
ଠାକୁର ମନ୍ଦିର ଯେତେବେଳେ ବି ଯିବ, ଖ୍ୟାଲ ରଖିଥିବ, 5 ମିନିଟ୍, 10 ମିନିଟ୍ ଯେତେ ପାରିବ ବସିବ। ଟିକେ ବସିକି ଯିବ। ଖାଲି ଗଲ, ଦର୍ଶନ କରିକି ପଳେଇବା, ତା ମାନେ ନୁହେଁ ଯେ ତାର କିଛି ମୂଲ୍ୟ ନୁହେଁ। ମନ୍ଦିରରେ ଦର୍ଶନ କରିସାରିଲା ପରେ ଯେକୌଣସି ମନ୍ଦିର ଯାଅ, 5 ମିନିଟ୍, 10 ମିନିଟ୍ ବସିବ।
ଦେଖନ୍ତୁ ଆଜ୍ଞା, କାହ୍ନାକୁ ଟିକେ ଭଲ କିନି ଦେଖନ୍ତୁ। ଆଉ କେବେ ଆସିଲେ ବୁଲିକି ଆରାମସେ ଆପଣଙ୍କୁ ଦେଖେଇବି। ଏବେ ତରତର ହେଇଯାଇଛି, ଯିବା ଟିକେ ବାହାରକୁ ନା। ଆସିଲେ ଆଉ କେବେ ଆସିକି ଆପଣଙ୍କୁ ପୁରା ବୁଲିକି ସବୁ ଦେଖେଇବି। ଏମିତି ଦେଖି ହେଲାନି।
ଜଗାଙ୍କ ଦର୍ଶନଟା ବି ଭଲ ହେଲା।
ହଁ, ଆସିଲେ ଦେଖେଇବା। ହଉ, ମୋ କାହ୍ନାକୁ ଦେଖିକି ଆପଣମାନେ କମେଣ୍ଟ ଦେବେ। କାହ୍ନାକୁ ଦେଖିକି ବି ଇଏ କରିବେନି, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ମୋ କାହ୍ନାକୁ ଦେଖିକିନି ଆପଣ ଲାଇକ୍, ଯଦି ସତରେ କାହ୍ନାକୁ ଭଲ ପାଉଥିବେ, ତାହେଲେ ଆମକୁ
ସବସ୍କ୍ରାଇବ୍ ବି କରିବେ ଆପଣମାନେ। ଏବେ ଯିବା, ରିଟର୍ଣ୍ଣ କରିବା, ସନ୍ଧ୍ୟା ହେଇଯାଉଛି, ଟ୍ରାଫିକ୍ ବି ହେଇଯିବ ନା, ସେଟା ଜଲ୍ଦି ଟିକେ ପଳେଇବା ଆଉ।
ପଳେଇବା। ଆଳତି ଟିକେ ହେଇଥା ତ, ପଛରେ କେବେ ଆଳତି ଆସିଲେ ଦେଖେଇବା।
ହଁ, ଆଳତି କେତେବେଳେ ଆସିଲେ ଦେଖିବା।
ଦେଖନ୍ତୁ ମନ୍ଦିର।
ମନ୍ଦିରଟା ପୁରା ଇଏ ତା ଭିତରଟା।
Happy anniversary, mummy, daddy. Happy anniversary, happy anniversary to you. Happy anniversary, happy anniversary to you, mummy and daddy.
Thank you.
Thank you.
Thank you ଖୁସି।
କେରିଆ ଖୁସି କେରିଆ।
ସେ ଆପେ ଫୁଟିଗଲା।
ପକେଇବା ଫୁଟିଲା।
ଗେଲୁ।
ଆଁ।
ତା ଡ୍ରେସଟା।
ମୁହଁ କାହିଁ ଧୋଇଦେଲୁ? ଆଁ, ଟୁନିଆ ମୁହଁ ଧୋଇଦେଲା। ଓଲୋ ମୋ ଧନ, ମୋ ଧନ।
ଗିଫ୍ଟଟା ତୁମେ ତା
ମୋ ପୁଅ ମୋତେ ଖୋଇ ଦଉଛି। ବହୁତ ସୁନ୍ଦର ଦେଖାଯାଉଛି। ହୁଁ? ମୋ ଗୁଗୁଲଟା, ମୁଁ ଆଉ ଗୋଟେ ଗୁଗୁଲି ମୋର ବସିଛି ଚୁପ୍ କିଣି। ଇଏ ମୋ ଜୀବନ ମନ ଦୁଃଖ କରୁଛି। କିଏ ମାରିଲେ ମାମା? ଭାଇ କା ମାରିବ ମୋ ଗେଲୁକୁ, ମୋ ଗେଲୁଟାକୁ। ଟୁନିଆ ବସିକି ମୋବାଇଲ ଦେଖୁଛି। ସୋନୁ, କଣ ଆଣିଛ ମୋ ନାଗି?
ଖୋଲିନା, ଦେଖିବ ନା।
କଣ ଆଣିଛ କହୁନା।
ଏଟା ସିକ୍ରେଟ, କୁହାଯିବନି।
ହୁଁ।
କୁହାଯିବନି କିଛି ଆଣି।
ସୋନୁ କଣ ଆଣିଛନ୍ତି, ମୁଁ ଦେଖଉନାହାନ୍ତି।
କିଛି ଆଣି।
ହଉ, ଦେଖିବା ଆଉ କ'ଣ ଦେଇଛନ୍ତି, ଆଉ ଗିଫ୍ଟ କ'ଣ ଦେଇଛନ୍ତି ଦେଖିବା। ମୋ ପୁଅ କହୁଛି, ରାଗୁଛି, କହୁଛି ମୋ ମମି ନାଗି କ'ଣ ଆଣିଛ ଆଗେ ଦେଖାଅ। ସବୁ ନେକଲେସ୍। କ'ଣ ଆଣିଥିଲ? ନେକଲେସ୍। ମୋ ପୁଅର, ମୋ ଝିଅର ହାଇ ଫାଇ ମାଇନି। ପୁଅ ଧନ କ'ଣ ଆଣିଥିବ ଦାଦି? ଧନ କ'ଣ ଆଣିଥିବ କହ?
ଇୟରିଂ।
ଆଁ?
ଇୟରିଂ।
ଓ, ତାର ଇୟରିଂ। ହଁ, ଇଏ। ହଉ ହଉ ହଉ, ଦେଖିବା ଦାଦି କ'ଣ ଆଣିଛନ୍ତି। ଅଂଶୁ ଟିଭି ଲଗେଇ ଦେଇଥିଲା ନା, ସେଇଥିପାଇଁ କପି ରାଇଟିଂ ଆସିବ ବୋଲି ମୁଁ ସ୍ପିଡ଼ି କରିଦେଲି। ଆଉ ସୋନୁ ଦେଖନ୍ତୁ, ସୋନୁ କେମିତି ମୋତେ ଗୋଟେ ଯେଉଁ ରିଙ୍ଗ ଦେଇଛନ୍ତି। ରିଙ୍ଗ ଦେଲା ପରେ ଖୁସି କେତେ ମଜାମସ୍ତି ମୋ ପାଖକୁ ଆସୁଛି। ଆଉ ମଜାମସ୍ତି ବହୁତ କିଛି ହେଲା। ହେଲା ପରେ ଅଂଶୁ ତା ଦାଡି ଉପରେ କାନ୍ଧରେ ପକେଇଦେଲା। ମୁଁ କହିଲି, ଦେଖ, ଦି ଭାଇ ଦି ଭାଇ ଭଳିଆ ଦେଖା ହେଉଛନ୍ତି ନା? ଆଉ ଖୁସି ବି ଆସି ଚଢ଼ି କହିଲା, ନା, ମୁଁ ବି ଡାଡ଼ି କତିରେ ଠିଆ ହେବି। ଆଉ ଏମିତି ମଜାମସ୍ତି ଚାଲିଲା। ଟୁନିଆ ତାର ଟିଭି ମୋବାଇଲ ବସି ଦେଖିବାରେ ପୁରା ବ୍ୟସ୍ତ ଥିଲା। ଆଉ ମୁଁ ଖୁସି ମୋତେ ଜଲ୍ଦି ଆସିକି ଖୋଇ ଦେଉଛି, ମମି ତୁମେ କେକ୍ ଖାଅ। ଦାଡ଼ିକି ବି ଖୋଇ ଦେଉଛି। କେତେ ବଦମାସ ହେଉଛି, ତାର ବହୁତ ଖୁସି, ସେ ଏକ୍ସାଇଟେଡ଼ ହେଇଗଲା ପୁରା। ଆଉ କ'ଣ କହିବି? ରେଡ଼ି କରିଦେଲା।
ବିରିୟାନୀ।
ବିରିୟାନୀ?
ପିଲାମାନେ ସମସ୍ତେ ଖାଇଲେ, ବିରିୟାନୀ ଆସିଥିଲା। ଆଉ ମୁଁ ତ ଖାଇବିନି ନା, ମୁଁ ସେ ନେଇକି ପନିର ଆସିଥିଲା ମୁଁ ନେଇକି, ଆଉ ରୁମାଲ ରୁଟି।
ଅଂଶୁ, କ'ଣ?
ଆଉ ବିରିୟାନୀ ରେସିପି ମୁଁ ବହୁତ ଜଲ୍ଦି ଆପଣଙ୍କୁ ଦେବି।
ହାଇଦ୍ରାବାଦ ବିରିୟାନୀ।
ଆପଣଙ୍କୁ ବିରିୟାନୀ ରେସିପି ଦେବି।
ହଉ, ଆଉ କିଛି ଦିନ ପରେ ମୁଁ ରେସିପିଟେ ଦେବି ବହୁତ ଶୀଘ୍ର।
ହାଇଦ୍ରାବାଦ ବିରିୟାନୀ ରେସିପି ବହୁତ ଶୀଘ୍ର ମୁଁ ଆଣୁଛି ତୁମକୁ ଦେଖେଇବି।
ହାଇଦ୍ରାବାଦ ବିରିୟାନୀ ରେସିପି।
ଆଉ ଏଇ ମଜାମସ୍ତି ଭିତରେ ଟାଇମ୍ ବି କୁଆଡ଼େ ଗଲା ଆମେ ଜାଣି ବି ପାଇଲୁନି।
ଆଉ କିଛି ଦିନ ପରେ ଦବା ଦେଖିକିନି।
ଟାଇମ୍ ଜଲ୍ଦି ଜଲ୍ଦି ପଳେଇଲା। ସୋନୁ ତାଙ୍କର ଖାଇନାହାନ୍ତି, ବସିଛନ୍ତି। ସମସ୍ତଙ୍କୁ ଖାଇବାକୁ ଦେଇ କହିଲେ ଲାଷ୍ଟକୁ ଖାଇବେ, ତୁମେ ଖାଇନା, ମୁଁ ଖାଇବିନି। ମୁଁ କହିଲି, ତୁମେ ଖାଇଦିଅ, ପଛରେ ମୁଁ ଖାଇବି।
ରେସିପି ନବା।
ଆଉ ଛୁଆ ସବୁ ଖାଉଛନ୍ତି।
କ'ଣ ହେଲା, ଲେଗ ପିସ୍ଟା ଦେଖେଇଲୁ।
ଆପଣମାନେ ତ ଦେଖିବେ ହାଇଦ୍ରାବାଦ ବିରିୟାନୀ ରେସିପି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ନେଇକି ଆସିବି।
ମାମା, ଏ ଦେଖେଇଲୁ। ଦେଖ, ମୋ ଖୁସି ଲେଗ ପିସ୍ ଦେଖାଉଛି।
ଖୁସି କହୁଛି, ମମି ତୁମେ ଦେଖାଅ ଲେଗ ପିସ୍ଟା କେମିତି ହେଇଛି।
ଖାଇବ ତ ଟିକେ ନାଗରୁ ଦେଖାଉଛି, ବିରିୟାନୀ ଖାଇବି, ସବୁବେଳେ ବିରିୟାନୀ ଦରକାର।
ଅଂଶୁ ତାର ମୁହଁକୁ ଲୁଚେଇ ଖାଉଛି।
ଅଂଶୁ, ତୁ କଣ ଖାଉଛୁ?
କହୁଛି ତଳେ ସେ ବସି ଖାଇନି, ଅଭ୍ୟାସ ନାହିଁ।
ଦୁନିଆ ତାର ଖାଇଲାଣି, ଖାଇବା ଆରମ୍ଭ କଲାଣି।
ମୁଁ କହିଲି ଆଜି ସମସ୍ତେ ତଳେ ବସି ଖାଅ, ତଳେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି।
ଦୁନିଆ ତାର ପିଆଜ
ମୁଁ ଖାଇନି, ମୁଁ ଠିଆ ହେଇଛି। ତା ଦାଡି କହୁଛନ୍ତି, ନା ନା, ତୁମେ ସୋନୁ କହିଲେ ତୁମେ ଖାଅ, ତାପରେ ଆମେ ଖାଇବୁ।
ଖାଇବନି?
ମୁଁ ନା, ତୁମେ ଖାଇସାର।
ଆଉ କଣ କହୁନା?
ମୁଁ ଖାଇବି। ଆଉ ପୁଅ ତ ଟିଭିଟା ଲଗେଇ ଦେଇଥିଲା, କପି ରାଇଟିଂ ଆସିବ ବୋଲି ମୁଁ ସ୍ପିଡ଼ି କରିଦେଇଛି, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି।
କିଛି କହିବନି? ଲାଇକ୍ କରିବେ।
ସୋନୁ କହୁଛନ୍ତି ତୁମେ ଖାଉନା।
ହଉ, ରହୁଛୁ। ଜୟ ଜଗନ୍ନାଥ।
ହଉ ଆଜ୍ଞା।